ବର୍ଷ ଆରମ୍ଭରୁ ପାକିସ୍ତାନକୁ ଏକ ନୋଟିସ୍ ଜାରି କରିଛି ଭାରତ। ସିନ୍ଧୁ ଜଳ ସନ୍ଧିର ସଂଶୋଧନକୁ ନେଇ ଏହି ନୋଟିସ୍ ଜାରି କରିଛି ଭାରତ। ତେବେ 62 ବର୍ଷର ଇତିହାସ ମଧ୍ୟରେ ଏହା ପ୍ରଥମ ଥର ଘଟିଛି, ଯେଉଁଠି ଭାରତ ସିନ୍ଧୁ ଜଳ ଚୁକ୍ତିରେ ସଂଶୋଧନ ପାଇଁ ଅପିଲ କରିଛି। ତେବେ ଏହି ନୋଟିସର ପାକିସ୍ତାନ ପକ୍ଷରୁ ପ୍ରତିକ୍ରିୟା ମିଳିଛି। ପାକିସ୍ତାନ ବିଦେଶୀ ମନ୍ତ୍ରଣାଳୟ ପ୍ରବକ୍ତା ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ମୁମତାଜ ଜହରା କହିଛନ୍ତି ଯେ ଭାରତର ସିନ୍ଧୁ ଜଳ ସନ୍ଧି ସଂଶୋଧନକୁ ନେଇ ଦିଆଯାଇଥିବା ନୋଟିସର ପ୍ରତିକ୍ରିୟା ସ୍ୱରୂପ ସ୍ୱଚ୍ଛ ମନୋଭାବରେ ଏହି ସନ୍ଧିକୁ ଲାଗୁ କରାଯିବା ସହିତ ନିଜ ଜଳ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପାକିସ୍ତାନ ପ୍ରତିବଦ୍ଧ। ତେବେ ପାକିସ୍ତାନର ଉତ୍ତର ବିଷୟରେ ପଚରାଯିବାରୁ ସେ କିଛି କହିପାରିବେ ନାହିଁ ବୋଲି କହିଥିଲେ। ବଲୋଚ ଆହୁରି ମଧ୍ୟ କହିଛନ୍ତି ଯେ ଯୋଗାଯୋଗର ବିଭିନ୍ନ ମାଧ୍ୟମ ଦ୍ୱାରା ଭାରତର ଏହି ନୋଟିସର ଉତ୍ତର ଦେଇଛି ପାକିସ୍ତାନ। ଭାରତୀୟ ସମୀକ୍ଷକଙ୍କୁ ଏହି ନୋଟିସ୍ ପଠାଇଛି ପାକିସ୍ତାନ କମିଶନର। ସିନ୍ଧୁ ଜଳ ସନ୍ଧି ଅନୁସାରେ ସିନ୍ଧୁ ଘାଟିର ପୂର୍ବ ନଦୀଗୁଡ଼ିକ ଉପରେ ଭାରତର ଅଧିକାର ଥିବାବେଳେ ପଶ୍ଚିମ ନଦୀଗୁଡ଼ିକରେ ରହିଛି ପାକିସ୍ତାନର ଅଧିକାର। କିନ୍ତୁ କିଛି ସର୍ତ୍ତକୁ ନଜରରେ ରଖି ରନ୍ ଅଫ୍ the river ପରିଯୋଜନା ଦ୍ୱାରା ପନ ବିଜୁଳି ଉତ୍ପନ୍ନ କରିବା ପାଇଁ ଅନୁମତି ଦିଆଯାଇଛି, ଯାହାକୁ ବିରୋଧ କରିଛି ପାକିସ୍ତାନ ଏବଂ ଯାଞ୍ଚ କରିବା ପାଇଁ ବିଶେଷଜ୍ଞ ନିଯୁକ୍ତି ଦାବି କରିଛି। ତେବେ 2016ରେ ଏହି ଦାବିକୁ ଫେରାଇ ନେଇ ମଧ୍ୟସ୍ଥ ଅଦାଲତରେ ଦାବି କରିଥିଲା ପାକିସ୍ତାନ। ତେବେ ଏହାକୁ ଆଧାର କରି ଚୁକ୍ତିରେ ସଂଶୋଧନ କରିବା ପାଇଁ ଅପିଲ କରିବା ସହିତ ପାକିସ୍ତାନକୁ ନୋଟିସ୍ ଜାରି କରିଥିଲା ଭାରତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସର୍ବଦା ବାଦ ବିବାଦ ଲାଗି ରହୁଥିବାର ଦେଖିବାକୁ ମିଳିଥାଏ। ତେବେ ଏହି ବାଦ ବିବାଦ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ପାକିସ୍ତାନରେ ଇସଲାମ ଧର୍ମର ରମଜାନ ମାସ ଚାଲିଛି। ଏହି ସମୟରେ ଭାରତ ଏବଂ ପାକିସ୍ତାନ ସମ୍ପର୍କକୁ ନେଇ ଭଲ ଖବର ଆସିଛି। ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ ବିଦେଶ ମନ୍ତ୍ରଣାଳୟରେ ଆୟୋଜିତ ଇଫତାର ପାର୍ଟିରେ ଭାରତୀୟ ହାଇ କମିଶନରଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ସେ ବର୍ତ୍ତମାନ ପାକିସ୍ତାନରେ ନଥିବାରୁ ଭାରତର ଜଣେ ବରିଷ୍ଠ ଅଧିକାରୀ ଏହି ଇଫତାର ପାର୍ଟିରେ ସାମିଲ ହୋଇଥିଲେ। ପାକିସ୍ତାନର ଖବରକାଗଜ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନାଲ ସୂତ୍ର ଅନୁଯାୟୀ, ବିଲାୱାଲ ଭୁଟ୍ଟୋ ରାଜଧାନୀ ଇସଲାମାବାଦରେ ଅବସ୍ଥିତ କୂଟନୀତିଜ୍ଞଙ୍କ ସହିତ ଇଫତାର ପାର୍ଟିକୁ ଭାରତୀୟ କୂଟନୀତିଜ୍ଞଙ୍କୁ ନିମନ୍ତ୍ରଣ କରିଥିଲେ। ସୂଚନା ଅନୁଯାୟୀ, ଭାରତ ଏହି ନିମନ୍ତ୍ରଣକୁ ଗ୍ରହଣ କରିଛି। ଏହା ପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବରିଷ୍ଠ କୂଟନୀତିଜ୍ଞମାନେ ଯୋଗ ଦେଇଥିଲେ। ଭାରତ ଏବଂ ପାକିସ୍ତାନ ସାଧାରଣତଃ ଏଭଳି ଘଟଣାକୁ ପରସ୍ପରକୁ ଆମନ୍ତ୍ରଣ କରିବାକୁ ବାରଣ କରନ୍ତି। କିନ୍ତୁ ଇଫତାର ଭୋଜନରେ ଜଣେ ଭାରତୀୟ କୂଟନୀତିଜ୍ଞଙ୍କ ଉପସ୍ଥିତି ସୂଚାଇ ଦେଉଛି ଯେ ଯଦି ପାକିସ୍ତାନ ପ୍ରତିରକ୍ଷା ତଥା ବୈଦେଶିକ ମନ୍ତ୍ରୀଙ୍କ ଆଗାମୀ ସାଂଘାଇ ସହଯୋଗ ଅନୁଷ୍ଠାନ ଏସସିଓ ବୈଠକରେ ଯୋଗଦିଏ, ତେବେ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହେବାର ସମ୍ଭାବନା ରହିଛି। ପାକିସ୍ତାନର ଏହି ନିଷ୍ପତ୍ତି ଆଶ୍ଚର୍ଯ୍ୟଜନକ ଥିଲା, କାରଣ କିଛିଦିନ ପୂର୍ବରୁ ମାର୍ଚ୍ଚ 21 ତାରିଖରେ ସାମରିକ ଔଷଧ, ସ୍ୱାସ୍ଥ୍ୟ ସେବା, ମହାମାରୀ କ୍ଷେତ୍ରରେ ଏସସିଓ ସୁରକ୍ଷା ବାହିନୀର ଅବଦାନ ଉପରେ ଭାରତୀୟ ଥିଙ୍କ ଟ୍ୟାଙ୍କ ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲା ପାକିସ୍ତାନ। ସୂଚନା ଅନୁଯାୟୀ, ଏହି ସମ୍ମିଳନୀ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ପାକିସ୍ତାନୀ ପ୍ରତିନିଧି କାଶ୍ମୀରର ଭୁଲ ମାନଚିତ୍ର ଦର୍ଶାଇଥିଲେ, ଯାହାକୁ ଭାରତ ଦୃଢ଼ ବିରୋଧ କରିଥିଲା ଏବଂ କହିଥିଲା କି ଯଦି ପାକିସ୍ତାନ ଏହି ସମ୍ମିଳନୀରେ ଭାଗ ନେବାକୁ ଚାହୁଁଛନ୍ତି, ତେବେ ସେ କାଶ୍ମୀରର ସଠିକ୍ ମାନଚିତ୍ର ଦେଖାଇବା ଉଚିତ। ଏହା ପରେ ପାକିସ୍ତାନ ଏହି ସମ୍ମିଳନୀରୁ ନିଜକୁ ଦୂରେଇ ରଖିଥିଲା। ଏସସିଓ ପ୍ରତିରକ୍ଷା ମନ୍ତ୍ରୀମାନେ 27ରୁ 29 ଏପ୍ରିଲ ମଧ୍ୟରେ ସାକ୍ଷାତ କରିବାକୁ ଯାଉଛନ୍ତି। ଏହା ପରେ ଆସନ୍ତା 4ରୁ 5 ମଧ୍ୟରେ ଏସସିଓ ବୈଦେଶିକ ମନ୍ତ୍ରୀଙ୍କ ଦ୍ୱାରା ଏକ ବୈଠକ ହେବାକୁ ଯାଉଛି। ଏହି ଉଭୟ ଶିଖର ସମ୍ମିଳନୀରେ ଭାଗ ନେବାକୁ ପାକିସ୍ତାନ ରାଜି ହୋଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।